ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଏଇଟା ଆମେ ବାହାରି ଗଲୁନ, ଦେଖୁଥିବେ, ମାନେ ଘାଟକେ ପୂଜା କରି ଯିବାର୍ ଲାଗି, କାଠି ଗାଡ଼ି ଯିବାର୍ ଲାଗି। ଆଉ ଘରୁ ଗାଧି ଗୁଧାକିନା ଏଇଟା ସକାଲୁ ବାହାରି ଯାଉଛୁ, ମାନେ ପୂଜା ସାମାନ ଧରିକିରି ଯିମୁ, ସେନ କାଠି ଗାଡ଼ମୁ ଆଉ ତାରପରେ ଆସିଲେ ଯାଇକିରି ଧୂପ ଧୂପି ମଖାମୁ। ଆଉ ଏଇଟା ଭାଇଜୁତିଆର ବ୍ଲଗ୍ଟା ଟିକେ ଡେରିରେ ଯାଉଛେ, ଆଉ ହେଥିର୍ଲାଗି ସମସ୍ତଙ୍କୁ ସରି ଫ୍ରେଣ୍ଡସ୍ ମାନେ। ଆଉ ନାନୀ ଆଉ ଆମ ନିନିକିରି ଏଇଟା ଗଲେନ ଆଗେ ଆଗେ, ଏଇଟା ମୁଇଁ ଯାଉଛେ। ଆଉ ସକାଳ ପାଇଯାଇଥିଲାନ, ବାକି ଦେଖୁଥିବେ ଉଜାଲା ହେଇଗଲାନ। ଆଉ ଏନ୍ତା କରି ପୂଜା କରସନ୍। ଦେଖୁନ୍, ଆମେ କେନ୍ତା କାଠି ଗାଡ଼ିଛୁଁ ଯେ। ଆଉ ଆମର୍ ଗାଁର ବନ୍ଧଟା ତ ନାଇଁ କହନ, ଯେତ୍କି ସୁନ୍ଦର ଯେ କହିଲେ ନାଇଁ ସରେ। ଆଉ ଆମର୍ ଗାଁର ବନ୍ଧରେ ପାଉଁଜ ଘାଟ ନାଇଁନ, ଇଟା ଗୋଟେ ନୂଆ କଥା ଏ, କାଁଜେ କି ଗଭର୍ଣ୍ଣମେଣ୍ଟର ନୁହେଁ କିନି, ଆଉ ବାଭନ୍ ମାନଙ୍କର ମାନେ କୁଡ଼ାଲା ବନ୍ଧ ଏ ଜଣକର୍, ସେଥିର୍ଲାଗି ଗନ୍ତିଆ ଘରର ବନ୍ଧ ବୋଲିକିରି ପାଉଁଜ ଘାଟ ନାଇଁ ବନାବାର୍। ହେଥିର୍ଲାଗି ଆମର୍ ବନ୍ଧର ଅବସ୍ଥାଟା ପୁରା ଏନ୍ତା ଏ। ଆଉ ଏଟା କାଠି ଗାଡ଼ି ସାରିଲା ପରେ ଓହ୍ଲଉଥିଲି ମୁଇଁ। ଆଉ ଏଇଟା ଆଉ ବି ପୂଜାପୂଜି କରୁଥିଲେ, ଆଉ ସବେ ପ୍ରାୟ ଲୋକ୍ ଯାଇ ସାରିଥିଲେ ନ, ଆମେ ପଛେ ଯାଇଛୁଁ। ଆଉ ଏଇଟା ତାରପରେ ଆମର୍ ଫଟୋ ସୁଟ୍ ଟିକେ ଚାଲିଛେ। ଫଟୋ ଭିଡ଼ିଓ ଟିକେ ସୁଟ୍ ନାଇଁ କଲେ ତ ନାଇଁ ହୁଏ। ମାନେ ସମସ୍ତେ ଯେତେବେଲେ ମାନେ ଭେଟ୍ ପଡ଼ି ଯାଇଥିସୁଁ, ହେତେବେଲେ ଫଟୋ ଭିଡ଼ିଓ ଟିକେ ନା ଉଠାଲେ ଭଲ୍ ନାଇଁ ଲାଗେ। ଆଉ କଥାବାର୍ତ୍ତା ଆମର୍ ମଜା ମଜଲିସ୍ ମାନେ ଟିକେ ଭଲ୍ ନାଇଁ ଲାଗେ, ମଜା ମଜଲିସ୍ ଟିକେ ନାଇଁ କଲେ। ଆଉ ଏଇଟା ଦେଖୁନ୍, ମୋର୍ ନାତେନ୍ ତ ଯେନ୍ ମଜା କରୁଛେ ଯେ ଆଉଛେ ଯାଉଛେ, ଫଟୋ ସେ ଫଟୋ ହେବାର୍ ନି, ଖାଲି ଆନା ଜାନା ଚାଲିଛେ। ଆଉ ଏଇ ଭାଇଜୁତିଆ ଟାଇମ୍ଟା କିନି ବହୁତ ଖୁସି ଲାଗ୍ସି, ସମସ୍ତଙ୍କର୍ ସାଙ୍ଗେ ଭେଟ୍ ପଡ଼ିକିରି, ସମସ୍ତଙ୍କର୍ ଘରକେ କୁନୁଆ ଆଇସନ୍, ଝି ବେଟି ଗୁଡ଼ାକ, ବହୁତ ଭଲ୍ ଲାଗ୍ସି। ଆଉ ହେଲେ କାଁ କର୍ମା, ଆମର୍ ଘରଟା ଛିନା ଛିନା ଲାଗ୍ସି ମା ବାପା ଲାଗି ବୋଲି ଭଲ୍ ନାଇଁ ଲାଗେ। ଆଉ କିଏ ନାଇଁ ବେଲେ ଛିନା ଛିନା ପୁରା ଲାଗ୍ସି। ଆଉ ଭୁଆସନ୍ ମାନେ ବି ସଭେ ପଲେଇ ଯାଇଥିସନ୍, ଆଉ ବୋହୂମାନେ କିଏ ବି ନାଇଁ ଥାନ୍ ବେଲେ ଆଉ ଟିକେ ଖାଲି ଲାଗିଯାଏସି। ଆଉ ଦଶହରା ମାସଟା ସମସ୍ତଙ୍କର୍ ଯିବାରେ, ଆମେ କାହାକେ ମନା ବି କରି ନାଇଁ ପାରୁ, ସେଥିର୍ଲାଗି ଯାଏସନ୍ ସଭେ। ଆମେ ତ ଯିମା ଆମର୍ ମା ଘର୍ ବେଲେ ସେମାନେ ନାଇଁ ଗଲେ ହେବା କେଁ? ସେଥିର୍ଲାଗି କାହାକେ ମନା କରି ନାଇଁ ହୁଏ, ଯାଏସନ୍। ହେଲେ ପୁରା ଖାଲି ଖାଲି ଥିସି ଘରଟା। ଆଉ ଆଗ ତ ଆମ ଘରେ ଆଉ ମଜା ଲାଗୁଥିଲା, ଆଉ ଏବେ ଏତ୍କି ମଜା ନାଇଁ ଲାଗ୍ବାର୍ ନ। ଏଇଟା ଧୂପ୍ ମଖଉଛୁଁ। ଆଉ ଏଇଠାନେ କିନି ଆଉ ଗୁଟେ ଜିନିଷ୍ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ମୋର୍ ଦାଦା, ବଡ଼୍ ଦାଦା ନାଇଁନ, ଆଉ ମୋର୍ ମାନେ ମୋର୍ ପଦ୍ମନାଭ ଦା ଇନ ବସିଥିସି। ଜଣେକର୍ ଧୂପ୍ଟା କମି ଯାଇଛେ, ଆଉ ଦୁଇଟା ଭାଇ ତ ଗାଁ ଯାଇଛନ୍, ନାଇଁନ, ସାନ୍ ସାନ୍ ଗୁଡ଼ାକ। ବାକି ଧୂପ୍ ଶହେ କମିଗଲା ଆମର୍। ଆଉ ଆଗ୍କେ ସିନା ଲୁକର୍ ବଢ଼ତେଲ୍ ଯାଏସି, ବାକି ଆମର୍ ଧୂପ୍ ଶହେ କମିଗଲା। ଆଉ ମୋର୍ ଦା ଏଇ ଦୁନିଆରେ ନାଇଁନ ଆଉ ବେଲେ ତାର୍ ଜାଗାଟା ଖାଲି ଏ, ନାହେଲେ ମୋର୍ ପୁରୁଷୋତ୍ତମ ଦା ବଇସଛେ ଦେଖୁଥିବେ। ତାର୍ ଆଗରୁ ଦାଦାକେ ମଖଉଥିଲୁ, ତାପରେ ପୁରୁଷୋତ୍ତମ ଦାକେ ମଖଉଥିଲୁ, ତାପରେ ଡୁଲା ଦାକେ ମଖଉଥିଲୁ, ଏନ୍ତା କରି ତାପରେ ରହନ୍ ମାଖୁଥିଲା, ତେହେରୁ ରିକନ୍, ତେହେରୁ ବିବେକ, ଏନ୍ତା କରି ମଖଉଥିଲୁ। କିନ୍ତୁ ଇ ଜାଗାରେ ଦାଦା ନାଇଁନ, ତାର୍ ଜାଗାଟା ଖାଲି ପଡ଼ିଯାଇଛେ, ଆଉ ଭଲ୍ ନାଇଁ ଲାଗେ ନା। ଆଉ ଇହାଦେ କହିକିରି ବି ମତେ ଇମୋସନାଲ୍ ଲାଗିଯାଉଛେ। ଆଉ ସବୁନୁ ବଡ଼୍ ଦାଦା ଏ, ବଡ଼୍ ଦାଦା ଥିଲା, ବାକି କାଁ କର୍ମା, ଭଗବାନ ନେଇଗଲେ। ଆଉ ଏତ୍କି ଦିନ ତାହାକେ ଦେଇଥିଲେ। ଆଉ ଏଇଟା ମଖଉଛନ୍ ଧୂପ୍, ନାନୀମାନେ ମଖେଇ ସାରଲେ ଦୁଇ ନାନୀ, ତାର୍ପରେ ମୋର୍ ପାଲି, ତାର୍ପରେ ମୁଇଁ ମଖଉଛେଁ। ଆଉ ହେନ୍ତା ହିଁ ମଖାସୁଁ ସବୁଦିନ ଆମେ। ନାନୀମାନେ ଆଗ ମଖାସନ୍, ତାର୍ପରେ ମୁଇଁ ମଖାସି। ଆଉ ତିନି ବହିନୀ ଆମେ କରସୁଁ, ବାକି ମୋର୍ ବହେନ୍ ନାଇଁ କରେ। ଆଉ ଆମେ ତ ତିନି ଜଣ କରୁଛୁ, ତୁଇ କାଁ କରି କରବୁ ବୋଲସୁଁ, ତାକେ ଉପାସ ନାଇଁ କର୍ ବୋଲସୁଁ। ଆଉ ଆମେ କରୁଛୁଁ ତାଲି। ବାବୁ ବଇସଛେ, ମନ୍ ଧ୍ୟାନ ଦେଇକରି ଦେଖୁଛେ, ଗାଲେ ହାତ୍ ଦେଇକରି କେନ୍ତା ଧୂପ୍ ମଖଉଛନ୍, ଉତରଉଛନ୍ ବୋଲିକିରି। ଆଉ ବହୁତ ଲେଟ୍ରେ ବାକି ଝୁନ୍ତିଆ ଭିଡ଼ିଓଟା ଗଲା। ଆଉ ଏତ୍କି ଲେଟ୍ ହେଇଯିବା ବୋଲି ନାଇଁ ଭାବି, ବାକି ମତେ ଟିକେ କିନି ଭଲ୍ ବି ନାଇଁ ଲାଗୁଥି, ଆଉ ମୁଇଁ ଟିକେ କଧରି ଦଉଥିଲି ଏଡ଼ିଟିଂ କରବାର୍ ଲାଗି, ହେଥିର୍ଲାଗି ବୋଲି ଲେଟ୍ ହେଇଗଲା। ଆଉ ଦାଦା ଏଟା ହସୁଛେ କାଣା ଗୁଟେ ଦେଖୁଥିବେ। ସମସ୍ତେ ଥିଲେ ନା ଭଲ୍ ଲାଗ୍ସି ଆଉ ମଜା ବି ଲାଗ୍ସି ସମସ୍ତଙ୍କୁ ସାଙ୍ଗେ ଭେଟ୍ ପଡ଼ିକିନା। ଏଇଟା ତାପରେ ଛୁଆମାନେ ଦେଖି ବାହାରି ଗଲେ, ଆଉ ଦାଦା ନେଇଛେ ଦେଖି, ଦେଖି ନେଇଛେ ତାର୍ ମାନେ। ଆଉ ଧନୁପାଲି ଗୋବିନ୍ଦ ଥିଲା, ଛୁଆମାନକେ ନେସି ବୁଲେଇ ଆନ୍ମି ଗା ବଏଲା। ଆଉ ଇଥର ଧନୁପାଲିଟା ସିଲଭର ଜୁବଲି କାଣା ହେଲା ବୋଧେ, ମାନେ 50 ବରଷ ହେଇଗଲା ଧନୁପାଲିଟା, ସେଥିର୍ଲାଗି। ଏଇଟା ଧନୁପାଲିଟା ଦେଖୁନ୍, ମଣ୍ଡପ ବହୁତ ସୁନ୍ଦର ହେଇଥିଲା ଧନୁପାଲିର ମଣ୍ଡପଟା। ବାକି ଭିଡ଼ ବହୁତ ଥିଲେ, ବହୁତ ଭିଡ଼। ଆଉ ସବୁ ଯେତ୍କି ଲୋକ୍ ଥିଲେ ନା, ସବୁ ଆସିକିରି ଧନୁପାଲିନ ଭିଡ଼ ଥିଲା, ମାନେ ହେନ୍ ମଣ୍ଡପନେ ଭିଡ଼ ଥିଲେ। ଏଇଟା କେଡ଼େ ସୁନ୍ଦର ହେଇଛେ ମଣ୍ଡପଟା ଦେଖୁନ୍। ଆଉ ମୁଇଁ ତ ନାଇଁ ଯାଇ ଦେଖି ଏଥର, ଛୁଆମାନେ ଏଟା ଗଲେ ତିନି ଛୁଆ, ମାନେ ପରୀ, ବାବୁ ଆଉ ନିନିକିରି ଏଟା ତିନି ଭଞ୍ଜା ଭଞ୍ଜିକେ ଦେଖେଇ ଆନ୍ସି ବେଲା ନେଲା। କେତେ ଭିଡ଼ ଦେଖୁନ୍।
ବହୁତ ଭିଡ଼ ନା। ଆଉ ଭଲ୍ ଲାଗ୍ସି ଧନୁପାଲି, ଯେନ୍ତା ହେଲେ ବି ଧନୁପାଲି ଗୋବିନ୍ଦତୋଲାର ଦୁର୍ଗା ପୂଜାଟା ବହୁତ ଭଲ୍ ଲାଗ୍ସି। ସମ୍ବଲପୁରନୁ ସବୁ ନର୍ତ କିନି ଧନୁପାଲି ଗୋବିନ୍ଦତୋଲାଟା ଭଲ୍ ଲାଗ୍ସି। ଯେନ୍ମାନେ ଦେଖିଛନ୍ ସେମାନେ ଜାନିଥିବେ। ଆଉ ଏଇଟା ତାର୍ ମାମୁଁ ଯାଉଛେ ଆଗେ ଆଗେ ଚାଲି ଚାଲି, ଆଉ ଛୁଆମାନେ ପଛେ ପଛେ ଏରା ଯାଉଛନ୍। ବାକି କିନି ସବୁ ସେ ମଣ୍ଡପ ନ ଅଛନ୍, ରାସ୍ତାରେ ବି ହେତ୍କି ଭିଡ଼ ନାଇଁନ, ଦେଖୁଥିବେ ଖାଲି ଖାଲି ଅଛେ। ଆଉ ମଣ୍ଡପରେ ହେଲେ ପୁରା ଭିଡ଼, ଫୁଲ୍ ଭିଡ଼ ଅଛନ୍। ଆଉ ବହୁତ ବଢ଼ିଆ ସଜେଇଥିଲେ, ଭଲ୍ ଲାଗଲା। ବାକି ଆମେ କିନି ଆଗକେ ଆଗକେ ସମଲେଇ ମନ୍ଦିର ଯାଇଛୁଁ, ସେ ଭିଡ଼ିଓଟା ବି ନେକ୍ସଟ ଭିଡ଼ିଓରେ ଦେଖିବେ। ଇତି ନାଇଁ ଦିଏ, ଇତି ଦେଇଦେଲେ ଲମ୍ବା ହେଇଯିବା, ଆପଣମାନେ ବୋରିଂ ହେଇଯିବେ, ଏଥିର୍ଲାଗି ନାଇଁ ଦିଏ। ଇଟା ଦେଖୁନ୍, ଇଟା କିନି ଗୋବିନ୍ଦତୋଲାର ଦୁର୍ଗା ମଣ୍ଡପ, ଇଟା ବି ବହୁତ ବଢ଼ିଆ ହେଇଛେ। ଆଉ ସବୁ ଲୋକ ବି ଇନ ଅଛନ୍ ଦେଖୁନ୍, ମାନେ ମଣ୍ଡପ ସାମ୍ନାରେ ଲୋକମାନେ ଇନ ଆଉ ସେନ କରି ଦୁଇନ ଅଛନ୍। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କିନି ଅପେକ୍ଷା କରିଥିବେ, ନେକ୍ସଟ ଭିଡ଼ିଓରେ ବହୁତ ଭଲ୍ ଅଛି ଆଉ ବହୁତ ବଢ଼ିଆ। ମାନେ ନାନୀ ଘର ଗଲୁ, ସବୁ ଜିନିଷ୍ ଟିକେ ଟିକେ ଯେନ୍ଟା ବି ମୁଇଁ ମାନେ କ୍ୟାମେରାରେ କ୍ୟାପଚର୍ କରିଛେଁ, ସବୁ ଟିକେ ଟିକେ ଦେମି। ଆପଣମାନେ ଭିଡ଼ିଓକେ ଦେଖିବେ, ଏନ୍ଜୟ କରିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗ୍ବା କିନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଲାଷ୍ଟ ଏଇଟା ଆମେ କିଛିଟା ଫଟୋ ହେଇଥିଲୁ, ଯେନ୍ଟାକି ଦେଇ ଦେଇଛେଁ, ଟିକେ ଦେଖୁନ୍। ଏଇଟା କିନି ଘାଟେ ଯାଇଥିଲୁ, ଘାଟ ନିକେ ଯେନ୍ ପୂଜା କରି ସେନ ଏଇଟା ଫଟୋ ହେଇଥିଲୁ। ଆଉ କେନ୍ତା ହେଇଛେ ଯେ କମେଣ୍ଟରେ କହିବେ, ଲାଇକ୍ଟେ ସିଓର।